ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୋ +2 ସେକେଣ୍ଡ ଆର୍ଟ୍ସ ପିଲାମାନଙ୍କ ପାଇଁ ଲଜିକ୍ ତର୍କଶାସ୍ତ୍ରର ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ପିଲାମାନେ ଦେଖ, 25 ତାରିଖ ଦିନ ଫାଇନାଲ୍ ଏକ୍ଜାମ୍ ଅଛି। ତାହାକୁ ଆଖି ଆଗରେ ରଖି ଆଜି ବଛା ବଛା 2 ମାରିକିଆ ଆଉ 3 ମାରିକିଆ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବି। ଦେଖିବ ପିଲାମାନେ, ଏକ୍ଜାମ୍ରେ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଆସିବ। କେବଳ ବଛା ବଛା କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରିବି। କ୍ୱେଶ୍ଚନ୍ ସହିତ ମଧ୍ୟ ଆନ୍ସର୍, ଉତ୍ତର ମଧ୍ୟ ଆଲୋଚନା କରିବି। ଏବେ ପିଲାମାନେ, ମୁଁ ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନ୍ ଆଲୋଚନା କରିବି। ୟୁନିଟ୍ 2ରୁ ୟୁନିଟ୍ 5 ପର୍ଯ୍ୟନ୍ତ ସମସ୍ତ 2 ମାରିକିଆ, 3 ମାରିକିଆ କ୍ୱେଶ୍ଚନ୍ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆଜି ଡିସ୍କସନ୍ କରିବି। ନିଶ୍ଚୟ ପିଲାମାନେ, ଏଇଟା ତୁମ ଏକ୍ଜାମ୍ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଏବେ ପିଲାମାନେ, ମୁଁ 2 ମାରିକିଆ କ୍ୱେଶ୍ଚନ୍, 3 ମାରିକିଆ ଆଲୋଚନା କରୁଛି। ପ୍ରଥମ କ୍ୱେଶ୍ଚନ୍ କହିଛି ମିଶ୍ର ତ୍ରିପଦୀ ଯୁକ୍ତି। ପିଲାମାନେ ଦେଖ, ଯେଉଁ ତ୍ରିପଦୀ ଯୁକ୍ତିର ଅବୟବ ତ୍ରୟରେ ଏକାଧିକ ତର୍କ ବାକ୍ୟ ରହିଥାଏ, ତାହାକୁ ଆମେ କହିବା ମିଶ୍ର ଦ୍ୱିପଦୀ ଯୁକ୍ତି। ଉଦାହରଣ ଛୁଆ, ହୁଏତ କ ଖ ଅଟେ କିମ୍ବା ଗ ଘ ଅଟେ। ଦ୍ୱିତୀୟ ତର୍କ ବାକ୍ୟ ହେଲା କ ଖ ନୁହେଁ, ସିଦ୍ଧାନ୍ତ କହୁଛି ଗ ଘ ଅଟେ। ସେପରି ଆଉ ଗୋଟେ ଉଦାହରଣ ଆଲୋଚନା କରିବା। ହୁଏତ ରାମ ଧନୀ କିମ୍ବା ଗରିବ ଅଟେ। ରାମ ଧନୀ ନୁହେଁ, ଦ୍ୱିତୀୟ ତର୍କ ବାକ୍ୟ, ସିଦ୍ଧାନ୍ତ ହେଉଛି ରାମ ଗରିବ ଅଟେ। ଏବେ ପିଲାମାନେ ଯିବା, ମିଶ୍ର ଦ୍ୱିପଦୀ ଯୁକ୍ତି ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି, ଦ୍ୱିତୀୟରେ ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତି, ମିଶ୍ର ବିଯୋଜକ ନିରପେକ୍ଷ ଯୁକ୍ତି, ଦ୍ୱିଶୃଙ୍ଗିକ ଯୁକ୍ତି ବା ଫୁଟନ। ପ୍ରଥମ ପିଲାମାନେ ଆଲୋଚନା କରିବା ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି। ଯେଉଁ ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ଗୋଟିଏ ପ୍ରାକଳ୍ପିକ ତର୍କ ବାକ୍ୟ, ମନେ ରଖିଥିବ ଛୁଆ, ଯେଉଁ ତ୍ରିପଦୀ ଯୁକ୍ତିରେ ସାଧ୍ୟବୟବ ଗୋଟେ ପ୍ରାକଳ୍ପିକ, ପକ୍ଷାବୟବ ନିରପେକ୍ଷ ଏବଂ ସିଦ୍ଧାନ୍ତ ନିରପେକ୍ଷ ଅଟେ, ତାହାକୁ ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି କୁହାଯାଏ। ଯଦି ଉଦାହରଣ ଯିବା, ଯଦି କ ଖ ହୁଏ ତେବେ ଗ ଘ ହୁଏ। ଯଦି କ ଖ ହୁଏ ତେବେ ଗ ଘ ହୁଏ। ଦ୍ୱିତୀୟ ତର୍କ ବାକ୍ୟ କ ଖ ହୁଏ, ଅତଏବ ଗ ଘ ହୁଏ। ଯଦି ଅନ୍ୟ ଉଦାହରଣକୁ ଯିବା, ଯଦି ସୂର୍ଯ୍ୟ ଥାଏ ଆଲୋକ ଥାଏ। ଦ୍ୱିତୀୟ ତର୍କ ବାକ୍ୟ ସୂର୍ଯ୍ୟ ଅଛି, ସିଦ୍ଧାନ୍ତ କହୁଛି ଆଲୋକ ଅଛି। ନେକ୍ସଟ ପିଲାମାନେ ଯିବା ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ନିୟମ। ପ୍ରଥମ ନିୟମ କହିଛି, ସାଧ୍ୟାବୟର ପୂର୍ବକକୁ ଯଦି ପକ୍ଷାବୟବରେ ସ୍ୱୀକାର କରେ, ସାଧ୍ୟାବୟବର ପୂର୍ବକକୁ ଯଦି ପକ୍ଷାବୟରେ ସ୍ୱୀକାର କରାଯାଏ, ତାର ଅନୁଗକୁ ସିଦ୍ଧାନ୍ତ ସ୍ୱୀକାର କରାଯିବ, ମାତ୍ର ଏହାର ବିପରୀତ ନିୟମ ପ୍ରଣିଧାନ ଯୋଗ୍ୟ ନୁହେଁ। ଦ୍ୱିତୀୟ କହିଛି, ସାଧ୍ୟାବୟବର ଅନୁଗକୁ ଯଦି ପକ୍ଷାବୟରେ ଅସ୍ୱୀକାର କରେ, ତାର ପୂର୍ବକକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ, ମାତ୍ର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ଏ ପିଲାମାନେ, ଯେଉଁ ନେକ୍ସଟ 3 ମାର୍କିଆ କ୍ୱେଶ୍ଚନ ଅଛି, ଯେଉଁ ମିଶ୍ର ବା ଭାବାତ୍ମକ ପ୍ରାକଳ୍ପିକ ଯୁକ୍ତି, ଭାବାତ୍ମକ, ଯେଉଁ ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିରେ ସାଧ୍ୟାବୟର ପୂର୍ବକୁ ପକ୍ଷାବୟବରେ ସ୍ୱୀକାର କରାଯାଏ, ତାର ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ, ମାତ୍ର ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ, ତାହାକୁ ଭାବାତ୍ମକ ଯୁକ୍ତି କୁହାଯାଏ। ଉଦାହରଣ ଯଦି ଦେଖିବା, ଯଦି କ ଖ ହୁଏ ତେବେ ଗ ଘ ହୁଏ। ଦ୍ୱିତୀୟ ତର୍କ ବାକ୍ୟ କ ଖ ଅଟେ, ସିଦ୍ଧାନ୍ତ ହେଉଛି ଗ ଘ ଅଟେ। ନେକ୍ସଟ ଉଦାହରଣ ଯିବା, ଯଦି ବର୍ଷା ହୁଏ ତେବେ ବନ୍ୟା ହୁଏ। ଯଦି ବର୍ଷା ହୁଏ ତେବେ ବନ୍ୟା ହୁଏ। ବର୍ଷା ହୁଏ, ସିଦ୍ଧାନ୍ତ ହେଉଛି ବନ୍ୟା। ନିଷେଧାତ୍ମକ ପ୍ରାକଳ୍ପିକ ଯୁକ୍ତି, ଇଏ ବି 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ ଆସେ ପିଲାମାନେ। ଯେଉଁ ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିରେ ସାଧ୍ୟାବୟବର ଅନୁଗକୁ ପକ୍ଷାବୟବରେ ଅସ୍ୱୀକାର କରେ, ତାର ପୂର୍ବକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ, ମାତ୍ର ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ, ତାହାକୁ ନିଷେଧାତ୍ମକ ପ୍ରାକଳ୍ପିକ ଯୁକ୍ତି କୁହାଯାଏ। ଉଦାହରଣ, ଯଦି କ ଖ ହୁଏ ତେବେ ଗ ଘ ହୁଏ। ଗ ଘ ନୁହେଁ, ଗଟା କେବେ ଘ ନୁହେଁ, ତାହେଲେ ସିଦ୍ଧାନ୍ତ କ'ଣ ହବ? କଟା ଖ ନୁହେଁ। ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ ଯିବା, ଯଦି ସେ ଆସେ ତେବେ ମୁଁ ଯିବି। ଯଦି ସେ ଆସିବ ତାହେଲେ ମୁଁ ଯିବି। ଦ୍ୱିତୀୟ ହେଲା ମୁଁ ଯିବି ନାହିଁ, ତାହେଲେ ସିଦ୍ଧାନ୍ତ କ'ଣ? ସେ ଆସିବ ନାହିଁ। ପ୍ରଥମ ସଂସ୍ଥାନ ନିୟମାବଳୀ ଛୁଆ କହିଛି, ସାଧ୍ୟାବୟବ ସାମାନ୍ୟ ହୁଏ, ପକ୍ଷାବୟବ ସଦର୍ଥକ ହୁଏ। ନେକ୍ସଟ, ଏଟା 2 ମାର୍କିଆ ଛୁଆ। ଦ୍ୱିତୀୟ ନ୍ୟାୟ ସଂସ୍ଥାନ ସ୍ୱତନ୍ତ୍ର ନିୟମାବଳୀ କହିଛି, ସାଧ୍ୟାବୟବ ସାମାନ୍ୟ ହୁଏ। ଦ୍ୱିତୀୟଟା ଯେ ହେତୁବାକ୍ୟ ଦ୍ୱୟରୁ ଗୋଟିଏ ନଞ୍ଜର୍ଥକ ହୁଏ। ନେକ୍ସଟ, ତୃତୀୟ ସଂସ୍ଥାନ ନିୟମ ଛୁଆ କହିଛି, ପକ୍ଷାବୟବ ସଦର୍ଥକ ହୁଏ, ଅନ୍ତତଃ ଗୋଟିଏ ହେତୁବାକ୍ୟ ସାମାନ୍ୟ ହୁଏ। ତୃତୀୟ କହିଛି ସିଦ୍ଧାନ୍ତ ବିଶେଷ ହୁଏ। ଲାଷ୍ଟ ପିଲାମାନେ ଯିବା ଚତୁର୍ଥ ନ୍ୟାୟ ସଂସ୍ଥାନ ନିୟମାବଳୀ। ପ୍ରଥମ ପଏଣ୍ଟ ହେଲା, ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ ତର୍କବାକ୍ୟ ହୁଏ। ପିଲାମାନେ ଟିକେ ଘୋଷି ଦବ ପୁରା। ଦ୍ୱିତୀୟ ହେଲା, ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ ତର୍କବାକ୍ୟ ହୁଏ। ଆଉ ଗୋଟିଏ ଖାଲି ମନେ ରଖିବ, କୌଣସି ଏକ ତର୍କବଚନ ହେତୁବଚନ, ସରି, କୌଣସି ଏକ ତର୍କବଚନ ନଞ୍ଜର୍ଥକ ହେଲେ ସାଧ୍ୟାବୟବ ସାମାନ୍ୟ ତର୍କବାକ୍ୟ ହୁଏ। ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ବା ସର୍ବାସ୍ତି ସୂତ୍ର, ଏଇଟା ପିଲାମାନେ ପରୀକ୍ଷାର 100% ପଡ଼ିବ। ତ୍ରିପଦୀ ଯୁକ୍ତିମାନଙ୍କର ବୈଧତା ପ୍ରତିପାଦନ କରିବା ପାଇଁ ଆରିଷ୍ଟଟଲ ଯେଉଁ ମୌଳିକ ସୂତ୍ରର ଅବତାରଣା କରିଥିଲେ, ତାହା ସର୍ବାସ୍ତି ନାସ୍ତି ସୂତ୍ର ନାମରେ ପରିଚିତ। ଏହି ସୂତ୍ରଟି ହେଲା, ଯାହା ଗୋଟିଏ ଜାତି ସ୍ୱୀକାର ବା ଅସ୍ୱୀକାର କରାଯିବ, ତାହା ତଦନ୍ତଗତ କୌଣସି ବ୍ୟକ୍ତି କିମ୍ବା ଉପଜାତି ସମ୍ପର୍କରେ ସ୍ୱୀକାର ବା ଅସ୍ୱୀକାର କରାଯାଇପାରିବ। ଉଦାହରଣ ଛୁଆ ଦେଖିବା ଯଦି ଆମେ, ପ୍ରଥମ ତର୍କବାକ୍ୟ ହୋଇଛି ଯେ ସମସ୍ତ ଅଧ୍ୟାପକ ବିଦ୍ୱାନ ଅଟନ୍ତି, ଯେ ସମସ୍ତ ଅଧ୍ୟାପକ ବିଦ୍ୱାନ ଅଟନ୍ତି। ଦ୍ୱିତୀୟ ତର୍କବାକ୍ୟ କହିଲା, ରାମବାବୁ ଜଣେ ଅଧ୍ୟାପକ। ସିଦ୍ଧାନ୍ତ ପିଲାମାନେ ହବ, ରାମବାବୁ ଜଣେ ବିଦ୍ୱାନ ଅଟନ୍ତି। ନେକ୍ସଟ, କୌଣସି ସନ୍ଥ ନିର୍ଦ୍ଦୟ ନୁହନ୍ତି। ଦ୍ୱିତୀୟରେ, ବଳରାମ ଦାସ ଜଣେ ସନ୍ଥ ଅଟନ୍ତି। ସିଦ୍ଧାନ୍ତ ପିଲାମାନେ ହବ, ବଳରାମ ଦାସ ନିର୍ଦ୍ଦୟ ନୁହନ୍ତି। ନେକ୍ସଟ ଆମେ ପିଲାମାନେ ଯିବା ରୂପାନ୍ତରୀକରଣ। ରୂପାନ୍ତରୀକରଣ ପିଲାମାନେ ଥିବ ଯେ ଆରିଷ୍ଟଟଲଙ୍କ ସର୍ବାସ୍ତି ନାସ୍ତି ସୂତ୍ର ଅନୁସାରେ ରୂପାନ୍ତରୀକରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସାକ୍ଷାତ ରୂପାନ୍ତରୀକରଣ, ଗୋଟେ ହେଲା ଅସାକ୍ଷାତ ରୂପାନ୍ତରୀକରଣ, ବା କହିବା ଗୋଟେ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ଆଉ ଗୋଟେ ପରୋକ୍ଷ ରୂପାନ୍ତରୀକରଣ। ସାକ୍ଷାତ ରୂପାନ୍ତରଣ କାହା କହିବା ପିଲାମାନେ ଦେଖ, ଆବଶ୍ୟକ ସ୍ଥଳେ ସମବର୍ତ୍ତନ, ବ୍ୟାବର୍ତ୍ତନ ଇତ୍ୟାଦି ସାହାଯ୍ୟରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକର ହେତୁବାକ୍ୟମାନଙ୍କର ନିହିତ ପଦ ଗୁଡ଼ିକର ସ୍ଥାନ ପରିବର୍ତ୍ତନ ବା ହେତୁବାକ୍ୟ ମାନଙ୍କର ପରିବର୍ତ୍ତନକୁ ଆମେ କହିବା ସାକ୍ଷାତ। ପିଲାମାନେ ତ ସାକ୍ଷାତ ରୂପାନ୍ତରଣ ନ୍ୟାୟରୂପ ହେଲେ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ପ୍ରତ୍ୟେକ ସଂସ୍ଥାନ ଆମେ କହିବା ଦ୍ୱିତୀୟ, ତୃତୀୟ, ଚତୁର୍ଥ ସମସ୍ତେ ଏ ପ୍ରଥମ ସଂସ୍ଥାନକୁ ପରିବର୍ତ୍ତନ ହୁଅନ୍ତି। ପ୍ରଥମ ସଂସ୍ଥାନ କୁହନ୍ତି ନିର୍ଦ୍ଦେଶ ସଂସ୍ଥାନ। ପରୋକ୍ଷରେ ବି ସେଇ ଛୁଆ ଯେ ଗୋଟିଏ ସଦସ୍ୟ ନ୍ୟାୟ ରୂପର ସିଦ୍ଧାନ୍ତର ବିରୁଦ୍ଧ ତର୍କବାକ୍ୟ ଏବଂ ସେଇ ନ୍ୟାୟ ରୂପର ଗୋଟିଏ ହେତୁବାକ୍ୟ ସାହାଯ୍ୟରେ ନିର୍ଦ୍ଦେଶ ସଂସ୍ଥାନର ଗୋଟିଏ ପ୍ରାମାଣିକ ନ୍ୟାୟ ରୂପ ଗଠନକୁ ପରୋକ୍ଷ ରୂପାନ୍ତରୀକରଣ। ପିଲାମାନେ ମନେ ପରୋକ୍ଷ ପ୍ରତ୍ୟକ୍ଷ ରୂପାନ୍ତରୀକରଣର ସର୍ଟ କ୍ୱେଶ୍ଚନ ବହୁତ ଗୁଡ଼ିଏ ଆସିବ। ଏବେ ଯିବା ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତି। ଆମେ ଆଗରୁ ଆଲୋଚନା କଲେ ଯେ ମିଶ୍ର ପ୍ରାକଳ୍ପିକ, ଏବେ ଯିବା ବୈକଳ୍ପିକ। ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ବୈକଳ୍ପିକ ହେବ, ଗୋଟିଏ ହେତୁବାକ୍ୟ ହେବ ବୈକଳ୍ପିକ, ଅପରଟି ନିରପେକ୍ଷ ଏବଂ ସିଦ୍ଧାନ୍ତଟି ନିରପେକ୍ଷ ହୋଇଥାଏ, ତାହା କହିବା ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତି। ଉଦାହରଣ, ହୁଏତ କ ଖ ଅଟେ କିମ୍ବା ଗ ଘ ଅଟେ। ହୁଏତ କ ଖ ଅଟେ କିମ୍ବା ଗ ଘ ଅଟେ। ଦ୍ୱିତୀୟରେ ହେଲା କ ଖ ଅଟେ, ସିଦ୍ଧାନ୍ତ ହବ ଗ ଘ ନୁହେଁ। ନେକ୍ସଟ ପିଲାମାନେ ଦେଖିବା, ଯଦି ଅନ୍ୟ ଉଦାହରଣକୁ ଯିବା, ରାମ ହୁଏତ ହରି ସାଧୁ କିମ୍ବା ଅସାଧୁ ଅଟେ। ହରି ସାଧୁ ଅଟେ, ଅତଏବ ହରି ଅସାଧୁ ନୁହେଁ। ନେକ୍ସଟ ପିଲାମାନେ ଯିବା ମିଶ୍ର ବିଯୋଜକ ନିରପେକ୍ଷ ଯୁକ୍ତି। ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ଗୋଟିଏ ବିଯୋଜକ ତର୍କ ବାକ୍ୟ, ପକ୍ଷାବୟବ ନିରପେକ୍ଷ ଓ ସିଦ୍ଧାନ୍ତ ନିରପେକ୍ଷ ଅଟେ, ତାହାକୁ ଆମେ କହିବା ମିଶ୍ର ବିଯୋଜକ ନିରପେକ୍ଷ ଯୁକ୍ତି। ଉଦାହରଣ, କ ଉଭୟ ଖ ଏବଂ ଗ ନୁହେଁ। କ ଉଭୟ ଖ ଆଉ ଗ ନୁହେଁ, କ ଖ ଅଟେ, ଅତଏବ ଗ ଘ ନୁହେଁ। ନେକ୍ସଟ, ରୀନା ଉଭୟ ସରଳା ଓ ନିଷ୍ଠୁର ନୁହେଁ। ଉଭୟ ସରଳା ଓ ନିଷ୍ଠୁର ନୁହେଁ, ରୀନା ସରଳା ଅଟେ। ସିଦ୍ଧାନ୍ତ କ'ଣ ହବ ପିଲାମାନେ? ନା ରୀନା ନିଷ୍ଠୁର ନୁହେଁ। ନେକ୍ସଟ ପିଲାମାନେ ଯିବା ଶୃଙ୍ଗଦ୍ୱୟ ଅଭିମର୍ଦ୍ଦନାତ୍ମକ ପରିତ୍ରାଣ। ଦେଖ ପିଲାମାନେ, ଉଭୟ ପ୍ରାକଳ୍ପିକ ହେତୁବାକ୍ୟର ଅନୁକ ବସ୍ତୁତ୍ୱ ପୂର୍ବଗର ଅନୁମାଗୀ ନୁହେଁ ବୋଲି ଯଦି ପ୍ରଦର୍ଶନ କରିବ, ତାହାକୁ ଆମେ କହିବା ଶୃଙ୍ଗଦ୍ୱୟ ଅଭିମର୍ଦ୍ଦନାତ୍ମକ ପରିତ୍ରାଣ। ଉଦାହରଣ ଯଦି ଛୁଆ ଯିବା, ଯଦି ମୋର ମରିବାର ଥିବ ତେବେ ଔଷଧ ଖାଇବା ନିରର୍ଥକ। ଯଦି ମୋର ମରିବାର ଥିବ ତାହେଲେ ଔଷଧ ଖାଇବା ନିରର୍ଥକ ଏବଂ ଯଦି ମୋର ବଞ୍ଚିବାର ଥିବ, ଯଦି ମୁଁ ବଞ୍ଚିବି, ତେବେ ଔଷଧ ଖାଇବା ନିରର୍ଥକ। ଦ୍ୱିତୀୟ ତର୍କ ବାକ୍ୟ କହିଲା, ହୁଏତ ମୋର ମରିବାର ଅଥବା ବଞ୍ଚିବାର ଥିବ, ସିଦ୍ଧାନ୍ତ ହେବ ଔଷଧ ଖାଇବା ନିରର୍ଥକ। ନେକ୍ସଟ ପିଲାମାନେ ଦେଖ, ଶୃଙ୍ଗଦ୍ୱୟାନ୍ତରାଳେ ପଳାୟନ। ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ା ଖାଲି ଆଲୋଚନା କରୁଛି, ଘର ଟିକେ ଅଭ୍ୟାସ କରିଦେବ। ପ୍ରାସଙ୍ଗିକ ଯୁକ୍ତି ସୂଚିତ ସଙ୍କଟରୁ ପରିତ୍ରାଣ ପାଇବା ପାଇଁ ପକ୍ଷାବୟବ ବସ୍ତୁତ୍ୱ ଅସମ୍ପନ୍ନ ବୋଲି ପ୍ରଦର୍ଶନ କଲେ, ଅର୍ଥାତ୍ ଯୁକ୍ତି ପ୍ରଦତ୍ତ କଳ୍ପଦ୍ୱୟ ବ୍ୟତୀତ ଅନ୍ୟ ଏକ କଳ୍ପର ସମ୍ଭାବନା ଦର୍ଶାଇ ପାରିଲେ ତାହାକୁ ଶୃଙ୍ଗ ଦ୍ୱୟାନ୍ତରାଳେ ପଳାୟନ ବୋଲି କୁହାଯାଏ। ଉଦାହରଣ ଗୁଡ଼ିକ ମନେ ରଖିବ। ଯଦି ମୁଁ ବିଦ୍ୟାଳୟକୁ ସମୟ ହେବା ପୂର୍ବରୁ ଆସେ, ଯଦି ମୁଁ ବିଦ୍ୟାଳୟକୁ ସମୟ ହେବା ପୂର୍ବରୁ ଆସିବି, ତେବେ ସାଙ୍ଗମାନେ ଉପହାସ କରିବେ ଏବଂ ମୁଁ ଯଦି ବିଦ୍ୟାଳୟକୁ ସମୟ ହେବା ପରେ ଆସେ, ଯଦି ବିଦ୍ୟାଳୟକୁ ସମୟ ହେବା ପୂର୍ବରୁ ଆସେ, ତାହେଲେ ସାଙ୍ଗମାନେ ଉପହାସ କରିବେ ଏବଂ ମୁଁ ଯଦି ବିଦ୍ୟାଳୟକୁ ସମୟ ହେବା ପରେ ଆସେ, ତାହେଲେ ଶିକ୍ଷକ ଦଣ୍ଡ ଦେବେ। ଦ୍ୱିତୀୟ କହୁଛି, ହୁଏତ ମୁଁ ବିଦ୍ୟାଳୟକୁ ସମୟ ହେବା ପୂର୍ବରୁ ଅଥବା ପରେ ଆସେ, ସିଦ୍ଧାନ୍ତ ହେଉଛି ହୁଏତ ସାଙ୍ଗମାନେ ମୋତେ ଉପହାସ କରନ୍ତି ଅଥବା ଶିକ୍ଷକ ମୋତେ ଦଣ୍ଡ ଦିଅନ୍ତି। ନେକ୍ସଟ ପିଲାମାନେ ଯିବା ଆମେ ୟୁନିଟ୍ 3କୁ ଯିବା। ପିଲାମାନେ, ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚନ କହିଛି ଅତଙ୍କର ତସ୍ମାତସ ବା କାକତାଳୀୟ ତର୍କଦୋଷ। ଦେଖ ପିଲାମାନେ, କାକତାଳୀୟ ତର୍କଦୋଷ କାହାକୁ କହିବା ନା କାରଣ ହେଉଛି କାର୍ଯ୍ୟର ନିରପେକ୍ଷ, ଅବ୍ୟଭିଚାରୀ, ଅବ୍ୟଭିଚାରୀ, ଅବ୍ୟବହିତ ପୂର୍ବବର୍ତ୍ତୀ ଘଟଣା। ଏହାକୁ ଦୃଷ୍ଟି ନ ଦେଇ ଯେକୌଣସି ଅବ୍ୟବହିତ ପୂର୍ବବର୍ତ୍ତୀ ଘଟଣାକୁ କାରଣ ବୋଲି ଗ୍ରହଣ କଲେ ଏହି ତର୍କଶାସ୍ତ୍ର ଜାତ ହୁଏ। ଯଦି ଉଦାହରଣ ଦେଖିବା, ନବବଧୂର ଗୃହ ପ୍ରବେଶ ବୃଦ୍ଧର ମୃତ୍ୟୁର କାରଣ ହୁଏ। ବୋହୂଟି ଆଇଲା, ବୃଦ୍ଧଟି ମରିଗଲା। ଏଟା କୁହନ୍ତି କାକତାଳୀୟ ତର୍କଦୋଷ ବା ଅତଂ କରଂ ତସ୍ମାଦୋଷ। ଆଉ ଗୋଟେ ହେଲା ଆପ୍ତୋଦାୟୀ ତର୍କଦୋଷ। ଏ ପ୍ରକାର ତର୍କଦୋଷ ଖୁବ ଜନପ୍ରିୟ ଅଟେ। ନିଜର ଉପଯୁକ୍ତ ଯୁକ୍ତିକୁ ନିୟମ ଅନୁଯାୟୀ ଉପସ୍ଥାପନ ନ କରି କଥା କଥା କି ବେଦ, ପୁରାଣ, ଶାସ୍ତ୍ର ପ୍ରତିଷ୍ଠାପନ ବ୍ୟକ୍ତି ଓ ବୈଜ୍ଞାନିକ ଇତ୍ୟାଦି କଥାକୁ ହେତୁବାକ୍ୟ ରୂପେ ଗ୍ରହଣ କରି ଯୁକ୍ତି କରିବାକୁ ଆପ୍ତୋଦ୍ୱାହୀ ତର୍କଦୋଷ କୁହାଯାଏ। ସେମାନଙ୍କର ମତକୁ ଆଖି ବୁଜି ଗ୍ରହଣ କରାଯାଏ। ଅହିଂସା ପରମ ଧର୍ମ, କାରଣ ବୁଦ୍ଧ ଏବଂ ମହାତ୍ମା ଗାନ୍ଧୀ ଉଭୟ କଥା କହିଛନ୍ତି। ନେକ୍ସଟ ପିଲାମାନେ ଯିବା ପ୍ରତୀକାତ୍ମକ ତର୍କଶାସ୍ତ୍ର, ଯେ ଯେଉଁ ତର୍କଶାସ୍ତ୍ର ବିଶେଷ ଧରଣର ପ୍ରତୀକ ବ୍ୟବହାର କରି ଯୁକ୍ତିକୁ ପ୍ରକାଶ କରେ, ଯେଉଁ ତର୍କଶାସ୍ତ୍ର ବିଶେଷ ଧରଣର ପ୍ରତୀକ ବ୍ୟବହାର କରି ଯୁକ୍ତିକୁ ପ୍ରକାଶ କରେ ଓ ତାହାର ମୂଲ୍ୟାୟନ କରେ, ତାହାକୁ ସାଧାରଣ ଭାବରେ ପ୍ରତୀକାତ୍ମକ ତର୍କଶାସ୍ତ୍ର କହନ୍ତି। ତାର ବୈଶିଷ୍ଟ୍ୟ ଛୁଆ କ'ଣ ଅଛି ନା ପ୍ରଥମ ହେଲା ପ୍ରତ୍ୟୟାତ୍ମକ ଚିହ୍ନର ବ୍ୟବହାର, ଅବରୋହ ପଦ୍ଧତିର ପ୍ରୟୋଗ, ଚଳ ଓ ସ୍ଥିରାଙ୍କର ବ୍ୟବହାର। ନେକ୍ସଟ ପିଲାମାନେ ଯିବା ଚତୁଷ୍ପଦୀ ଦୋଷ। ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ଅନୁଯାୟୀ କେବଳ ତିନୋଟି ପଦ ରହିବା କଥା। ଯଦି ଚାରୋଟି ପଦ ରହିବ, ତାହେଲେ ଆମେ ତାକୁ କହିବା ଚତୁଷ୍ପଦୀ ଦୋଷ। ଉଦାହରଣ, ମୋ ହସ୍ତ ଟେବୁଲକୁ ସ୍ପର୍ଶ କରୁଛି, ଟେବୁଲ ଭୂମିକି ସ୍ପର୍ଶ କରୁଛି। ମୋ ହସ୍ତ ଟେବୁଲକୁ ସ୍ପର୍ଶ କରୁଛି, ଟେବୁଲ ଭୂମିକି ସ୍ପର୍ଶ କରୁଛି। ସିଦ୍ଧାନ୍ତ, ମୋ ହସ୍ତ ଭୂମିକୁ ସ୍ପର୍ଶ କରୁଛି। ନେକ୍ସଟ ପିଲାମାନେ, ଶ୍ଳିଷ୍ଟାର୍ଥ। ବାକ୍ୟର ରଚନା ଭଙ୍ଗୀ ହେତୁ କେତେକ ସ୍ଥଳରେ ଗୋଟିଏ ବାକ୍ୟକୁ ଏକାଧିକ ପ୍ରକାର ଅର୍ଥ କରାଯାଇପାରେ। ବାକ୍ୟକୁ ବକ୍ତାର ଉଦ୍ଦିଷ୍ଟ ଅର୍ଥରେ ଗ୍ରହଣ ନ କରି ତଦ୍ଭିନ୍ନ ଅର୍ଥରେ ଗ୍ରହଣ କଲେ ଶ୍ଳିଷ୍ଟାର୍ଥ ବାକ୍ୟ ଦୋଷ ବା ନାନାର୍ଥ ବାକ୍ୟ ଦୋଷ ଜାତ ହୁଏ। ଉଦାହରଣ ସ୍ୱରୂପ, 5 7ର 2 ଗୁଣ, 5 ଓ 7ର 2 ଗୁଣ 19 ଅଥବା 24 ହେଇପାରେ।
ନେକ୍ସଟ ହେଲା ସମାହାର ଦୋଷ। ପିଲାମାନେ, ସମାହାର ଦୋଷ ବା ଯାହାକୁ ଆମେ କହିବା ସମଷ୍ଟିକରଣ ଦୋଷ। ଯୁକ୍ତି କ୍ଷେତ୍ରରେ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହୃତ ପଦମାନଙ୍କୁ ସମଷ୍ଟିଗତ ଅର୍ଥରେ ଗ୍ରହଣ କଲେ ଏହି ଦୋଷ ଜାତ ହୁଏ। ଯେମିତି ଉଦାହରଣ ଦେଖିବା, 2 ଏବଂ 3 ଦୁଇଟି ସଂଖ୍ୟା, 2 ଏବଂ 3 5, ଅତଏବ ବା ସିଦ୍ଧାନ୍ତ 5 ଦୁଇଟି ସଂଖ୍ୟା। ନେକ୍ସଟ ପିଲାମାନେ, ଆଗକୁ ଯିବା ଆମେ ସଂଯୋଜକ ଫଳନ। ପିଲାମାନେ ଦେଖ, ସଂଯୋଜକ ଫଳନ ହେଉଛି ଯାହାର ଆମେ ବିନ୍ଦୁ କହିବା, ଡଟ୍ ତାର ଚିହ୍ନ। ସଂଯୋଜକ ଫଳନର ମନେ ରଖିଥିବ, ଯେତେବେଳେ ଦୁଇଟି ତର୍କବାକ୍ୟ ସତ୍ୟ ହେବ ସେତେବେଳେ ସିଦ୍ଧାନ୍ତ ସତ୍ୟ। ମନେ ରଖିଥିବ, ସଂଯୋଜକ ଫଳନର ନିୟମ ଅଛି, ଯଦି ପ୍ରଥମ ତର୍କ ବଚନଟି ସତ୍ୟ ହେଇଥିବ ଏବଂ ଦ୍ୱିତୀୟ ତର୍କ ବଚନଟି ସତ୍ୟ ହେବ ତାହେଲେ ସିଦ୍ଧାନ୍ତ ସତ୍ୟ ହେବ, କିନ୍ତୁ ଅନ୍ୟ ସମସ୍ତ କେସ୍ରେ ମିଥ୍ୟା ହେବ। ଯଦି ଗୋଟେ ତର୍କବାକ୍ୟ ସତ୍ୟ ହେବ, ଅନ୍ୟଟି ମିଥ୍ୟା ହେବ, ତାହେଲେ ସିଦ୍ଧାନ୍ତ ମିଥ୍ୟା ହେବ। ଯଦି ଦୁଇଟି ମିଥ୍ୟା ହେବ, ସିଦ୍ଧାନ୍ତ ମିଥ୍ୟା ହେବ। ଯଦି ପ୍ରଥମଟି ମିଥ୍ୟା, ଦ୍ୱିତୀୟଟି ସତ୍ୟ ହୁଏ, ତାହେଲେ ସିଦ୍ଧାନ୍ତ ମିଥ୍ୟା ହେବ। ମନେ ରଖିଥିବା ପିଲାମାନେ, ଯଦି ଏକ୍ଜାମ୍ପଲ ଦେଖିବା, ତ ଆଉ ଥକୁ ନେବା। ପ୍ରଥମ ମନେ ତ 2ଟା 1 2ଟା 0, 1 ମାନେ ହେଲା ସତ୍ୟ ଆଉ 0 ହେଲା ମିଥ୍ୟା। ପ୍ରଥମେ ସତ୍ୟ, ଦ୍ୱିତୀୟ ସତ୍ୟ, ତାପରେ ସତ୍ୟ ସତ୍ୟ ତରେ ରହିଲା। ଥକୁ ଯଦି ଆମେ ଲେଖିବା ତାହେଲେ ପ୍ରଥମେ ସତ୍ୟ, ତାପରେ ମିଥ୍ୟା, ସତ୍ୟ ମିଥ୍ୟା, 1 0ରେ ପରିଣତ କରାହେଇଛି। ସଂଯୋଜକ ଆମେ କଲେ ତ ଆଉ ସଂଯୋଗ ଥ, ତା ନେବ 1 0 0 0 ବା 1000। ଏଇଟା ତାକୁ କୁହନ୍ତି ମ୍ୟାଟ୍ରିକ୍ସ ସଂଖ୍ୟା। ପରୀକ୍ଷାରେ ସର୍ଟ କ୍ୱେଶ୍ଚନ ପଡ଼ିବ, ସଂଯୋଗ ଫଳନ ମ୍ୟାଟ୍ରିକ୍ସ ସଂଖ୍ୟା କେତେ ନା 1000। ବିଯୋଜକ ଫଳନ, ବିଯୋଗ ଫଳନ ମନେ ଥିବ ଆର ବିପରୀତ। ଯେତେବେଳେ ପ୍ରଥମ ତର୍କ ବଚନଟି ମିଥ୍ୟା ହେବ ଏବଂ ଦ୍ୱିତୀୟ ତର୍କ ବଚନଟି ମିଥ୍ୟା ହେବ, ସେତେବେଳେ ହେବ ସିଦ୍ଧାନ୍ତ ମିଥ୍ୟା, କିନ୍ତୁ ଅନ୍ୟ ସମସ୍ତ କ୍ଷେତ୍ରରେ ସିଦ୍ଧାନ୍ତଟି ହେବ ସତ୍ୟ। ଯଦି ଆମେ ଯିବା ଉଦାହରଣ ଦେଖିବା, ସୀତା ସୁନ୍ଦରୀ କିମ୍ବା ଅସୁନ୍ଦରୀ ହୋଇଥିବ। ସାଧାରଣ ବିଯୋଜକ ତର୍କ ବଚନରେ ଗୋଟିଏ ବିକଳ୍ପ ସତ୍ୟ ହେଲେ ଅନ୍ୟଟି ମିଥ୍ୟା ହୁଏ, କିନ୍ତୁ ଦୁଇଟି ଯାକ ତର୍କ ବାକ୍ୟ ସତ୍ୟ ହେବାର ସମ୍ଭାବନା ନଥାଏ। ଯଦି ତ ବିଯୋଜକ ଥ ଦିବ, ବିଯୋଜକ ଚିହ୍ନ ମନେ ଥିବ ଭି ରକ, ତାହେଲେ ତରେ ଆମେ ଲେଖିବା ଦୁଇଟା ମ୍ୟାଟ୍ରିକ୍ସ 1 1 0 0, ଥରେ ଲେଖିବା 1 0 1 0, 1 ହେଲା ସତ୍ୟ, 0 ହେଲା ମିଥ୍ୟା। ଯଦି ଆମେ ବିଯୋଜକ କରିବା ତାହେଲେ ଦୁଇଟା ଶୂନ ଥିଲେ ଶୂନ ହେବ ବା ଦୁଇଟା ମିଥ୍ୟା ଥିଲେ ମିଥ୍ୟା ହେବ। ଏଟା ଲାଷ୍ଟ ଲେଖା ହେଇଛି, ତେଣୁ 1 1 3ଟା 1 0। ମନେ ରଖିଥିବ, ବିଯୋଜକ ଫଳନ ନିୟମ ହେଲା ଯେତେବେଳେ ଦୁଇଟି ତର୍କ ବଚନ ମିଥ୍ୟା ଥିବ ସିଦ୍ଧାନ୍ତ ମିଥ୍ୟା ହେବ, ଅନ୍ୟ ସମସ୍ତ କେସ୍ରେ ସିଦ୍ଧାନ୍ତଟି ହେବ ସତ୍ୟ। ନେକ୍ସଟ ଯିବା ଛୁଆମାନେ ଆପାଦ ଫଳନ। ଆପାଦନ ଫଳନର ଛୁଆମାନେ ତ ଚିହ୍ନ ହେଉଛି ଉଲ୍ଟା ସି ବା ଆପାଦନ ଫଳନ କହୁଛି ଯଦି ଗୋଟିଏ ତର୍କବଚନ ସତ୍ୟ ଥିବ ଏବଂ ଅନ୍ୟ ତର୍କବଚନଟି ମିଥ୍ୟା ଥିବ ତାହେଲେ ସିଦ୍ଧାନ୍ତଟି ମିଥ୍ୟା ହେବ। ତାର ଅର୍ଥ ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ। ଯଦି ଆମେ ସୂର୍ଯ୍ୟକୁ ସ୍ୱୀକାର କରିବା, ସୂର୍ଯ୍ୟ ଥିବା ଯେଉଁ ସ୍ୱୀକାର କରିବା, ତେବେ ଆଲୋକକୁ ମଧ୍ୟ ସ୍ୱୀକାର କରାଯାଏ। କିନ୍ତୁ ସୂର୍ଯ୍ୟ ଥିବାରୁ ଏହା ସ୍ୱୀକାର କରି ଆଲୋକ ନାହିଁ ବୋଲି କହିବା ଠିକ୍ ନୁହେଁ। ବୁଝିପାରିଲ ଛୁଆ କିଛି? ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ, ତେଣୁ କିନ୍ତୁ ଯେଉଁ ସୂର୍ଯ୍ୟକୁ ଆମେ ସ୍ୱୀକାର କରି ଆଲୋକ ନାହିଁ ବୋଲି କହିବା ଠିକ୍ ନୁହେଁ। ତେଣୁ ସୂର୍ଯ୍ୟ ଥାଏ ଆମେ ଯଦି ତ ନେବା, ଯଦି ଆଲୋକ ଥାଏ ଥ ନେବା, ତାହେଲେ ଆପାଦନ କ'ଣ ହେବ? ମନେ ରଖିଥିବ, ଯଦି ପ୍ରଥମ ତର୍କ ବଚନଟି ସତ୍ୟ ଥିବ, ଦ୍ୱିତୀୟ ତର୍କ ବଚନଟି ମିଥ୍ୟା ଥିବ, ତାହେଲେ ସିଦ୍ଧାନ୍ତ ମିଥ୍ୟା, ଅନ୍ୟ ସମସ୍ତ କ୍ଷେତ୍ରରେ ସିଦ୍ଧାନ୍ତଟି ହେବ ସତ୍ୟ। ଆପାଦନ ଫଳନ ମ୍ୟାଟ୍ରିକ୍ସ ହେଲା 1 0 1 1। ଆପଣ ଯେଉଁ ମ୍ୟାଟ୍ରିକ୍ସଟା ଛୁଆ ଶିଖିନବ, ପରୀକ୍ଷାରେ ପଡ଼ିବ। ପୁନରୁକ୍ତି, ଇଏ ବି 3 ମାର୍କିଆ ପଡ଼େ। ପୁନରୁକ୍ତି ଫଳନ, ଦୁଇଟି ତର୍କବାକ୍ୟର ସତ୍ୟ ମିଥ୍ୟାର ମୂଲ୍ୟକୁ ନେଇ ଏକ ସତ୍ୟ ଫଳନ ଗଠନ କରାଯାଇଥାଏ। ଏହି ସତ୍ୟ ଫଳନର ମୂଲ୍ୟ ଯଦି ସର୍ବଦା ସତ୍ୟ ହୁଏ, ଅର୍ଥାତ୍ ଯଦି ସତ୍ୟ ସାରଣୀର ମୁଖ୍ୟ ସଂଯୋଜକରେ ମ୍ୟାଟ୍ରିକ୍ସ ସଂଖ୍ୟା କେବଳ ଏକକୁ ନେଇ ଗଠିତ ହୁଏ, ତାହାକୁ ଆମେ ପୁନରୁକ୍ତି କହିବା। ସବୁବେଳେ ସତ୍ୟ ଛୁଆ। ତାର ମ୍ୟାଟ୍ରିକ୍ସ ଦେଖ, 1 1 ଲେଖା ହେଇଛି। ତାପରେ ନେକ୍ସଟ ପିଲାମାନେ ଆମେ ଯିବା ମିଲଙ୍କ ପରୀକ୍ଷଣ ପଦ୍ଧତିକୁ ଯିବା। ମିଲଙ୍କ ପରୀକ୍ଷଣ ପଦ୍ଧତିର ଛୁଆ ପ୍ରଥମ କ୍ୱେଶ୍ଚେନ୍ ଅଛି ଅନ୍ୱୟ ପଦ୍ଧତି। ପିଲାମାନେ ମନେ ତ ଅନ୍ୱୟ ପଦ୍ଧତି କାହା, ଅନ୍ୱୟ ପଦ୍ଧତି କାହା କହିବା ନା, ଯଦି ତଦନ୍ତାଧୀନ ଘଟଣା ଦୁଇ ବା ତତୋଧିକ ଦୃଷ୍ଟାନ୍ତ ମଧ୍ୟରେ କେବଳ ଗୋଟିଏ ଘଟଣା ସାଧାରଣ ଥାଏ, ତେବେ ଏହି ସାଧାରଣ ଘଟଣା ଯେଉଁଥିରେ ସବୁ ଦୃଷ୍ଟାନ୍ତ ସମସ୍ତ, ତାହାକୁ ଘଟଣାର କାର୍ଯ୍ୟକାରଣ କୁହାଯାଏ। ତାର ନିରସନ ନିୟମ ଛୁଆ କ'ଣ କହିଛି ନା, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା ବା କାର୍ଯ୍ୟ ଘଟିଥାଏ, ତାହାକୁ ଘଟଣାର କାରଣ ବା ଆଂଶିକ କାରଣ କୁହାଯାଏ। ଏହା ପ୍ରଥମ ନିରସନ ଉପରେ ପର୍ଯ୍ୟବେସିତ। ଯଦି ଆମେ ତାର ଉଦାହରଣ ଦେବା, କ ଖ ଗ ପୂର୍ବଗ ଆଉ ଅନୁଗଲା ପ ଫ ବ, କ ଛ ଜ ବ ଫ ବ। ସିଦ୍ଧାନ୍ତ ଛୁଆ କହୁଛି, କ ହେଉଛି ପର କାରଣ ବା ଫ ହେଉଛି ପର କାର୍ଯ୍ୟ। ଯଦି ଅନ୍ୱୟ ପଦ୍ଧତିର ଛୁଆ ଲକ୍ଷଣ ଦେଖିବା, ଅନ୍ୱୟ ପଦ୍ଧତିକୁ ଏକଦା ଅନ୍ୱୟ ପଦ୍ଧତି କୁହାଯାଏ। ଅନ୍ୱୟ ପଦ୍ଧତି ଗୋଟିଏ ପର୍ଯ୍ୟବେକ୍ଷଣ ପଦ୍ଧତି ବା ତାକୁ ମଧ୍ୟ ଆବିଷ୍କାର ପଦ୍ଧତି କୁହାଯାଏ। ଅନ୍ୱୟ ପଦ୍ଧତି ସୁବିଧା କ'ଣ କହିଛି ନା, ଅନ୍ୱୟ ପଦ୍ଧତିର ପ୍ରୟୋଗ କ୍ଷେତ୍ର ବ୍ୟାପକ ଅଟେ। ଅନ୍ୱୟ ପଦ୍ଧତି କାର୍ଯ୍ୟରୁ କାରଣ ଓ କାରଣରୁ କାର୍ଯ୍ୟ ଗତି କରିଥାଏ। ନେକ୍ସଟ ପିଲାମାନେ ଯିବା ସହଚାରୀ ପରିବର୍ତ୍ତନ ପଦ୍ଧତିର ସୁବିଧା ଦେଖିବା। ସହଚାରୀ ପଦ୍ଧତି ସୁବିଧା କ'ଣ ଲେଖିବା ଛୁଆ ନା, ସହଚାରୀ ପରିବର୍ତ୍ତନ ପଦ୍ଧତିକୁ ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ଏହା ଏକ ଆବିଷ୍କାର ପଦ୍ଧତି ଅଟେ ଏବଂ ଏହାର ସିଦ୍ଧାନ୍ତ ମଧ୍ୟ ବିଶ୍ୱାସଯୋଗ୍ୟ। ନେକ୍ସଟ, ସହଚାରୀ ପଦ୍ଧତିର ଅସୁବିଧା, ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ କାର୍ଯ୍ୟ କରିଥାଏ। ଏହାକୁ ଗୁଣାତ୍ମକ ପରିବର୍ତ୍ତନ କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ ନାହିଁ। ଏହି ପଦ୍ଧତି ବହୁ କାରଣତା ଜନିତ ଦୋଷରୁ ମୁକ୍ତ ନୁହେଁ। ତାପରେ ଯିବା ପରିବେଶ ପଦ୍ଧତିର ଲକ୍ଷଣ। ଏହା ଏକ ଆବିଷ୍କାର ପଦ୍ଧତି ଅଟେ। ଏହାକୁ ବ୍ୟତିରେକ ପଦ୍ଧତିରେ ଏକ ବିଶେଷ ପ୍ରକାର ଭେଦରେ ସ୍ୱୀକାର କରାଯାଏ। ଏହା ଗୋଟିଏ ଅବରୋହ ପଦ୍ଧତି ଅଟେ। ଅସୁବିଧା ଛୁଆ କ'ଣ ହେବ ନା, ଏହା ସମ୍ପୂର୍ଣ୍ଣ ଭାବରେ ବହୁ କାରଣତା ଜନିତ ଦୋଷରୁ ମୁକ୍ତ ନୁହେଁ। ଏହାକୁ ସବୁ କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ ନାହିଁ। ତାପରେ ଦେଖ, ବୈଜ୍ଞାନିକ ବ୍ୟାଖ୍ୟାନ, ବୈଜ୍ଞାନିକ ବ୍ୟାଖ୍ୟାନ ଆଲୋଚନା କରିବା। ଏଇଟା ହେଉଛି ତୁମର ଲାଷ୍ଟ ଛୁଆ 2 ମାର୍କିଆ 3 ଆସିଲେ ବୈଜ୍ଞାନିକ ବ୍ୟାଖ୍ୟାନ ତ ଲକ୍ଷଣ। ପାଖାପାଖି ଆମେ 2, 3, 4ର ଛୁଆ ୟୁନିଟ୍ ମାନେ ସର୍ଟ 2 ମାର୍କିଆ 3 ମାର୍କିଆ କରିଦେଲେ ଆଉ 5 ମିନିଟ୍ କରିବାର କିଛି ଆବଶ୍ୟକ ନାହିଁ, କାରଣ ପରୀକ୍ଷାର 12ଟି ପଡ଼ୁଛି 2 ମାର୍କିଆ, ଆମେ 7ଟା କରିବା। ପୁଣି 3 ମାର୍କିଆ 7ଟା ପଡ଼ୁଛି, ଆମର 12ଟା ଅଛି, ଆମେ 7ଟା କରିବା। ତେଣୁ ୟୁନିଟ୍ 5କୁ ମଧ୍ୟ ଯଦି ଆମେ ଅମିଟ୍ କରି କରିବା, କିଛି ଅସୁବିଧା ହେବ ନାହିଁ। ବୈଜ୍ଞାନିକ ବ୍ୟାଖ୍ୟାନ କାହାକୁ କହିବା ନା, ବିଜ୍ଞାନ ସମ୍ମତ ନିୟମ ଅନୁସାରେ କୌଣସି ଘଟଣାର ବ୍ୟାଖ୍ୟାକରଣକୁ ବୈଜ୍ଞାନିକ ବ୍ୟାଖ୍ୟାନ କୁହାଯାଏ। ବୈଜ୍ଞାନିକ ବ୍ୟାଖ୍ୟାନର ଉଦ୍ଦେଶ୍ୟ କାର୍ଯ୍ୟ ହେଲା କାରଣ ସମ୍ପର୍କକୁ ଆବିଷ୍କାର କରିବା। ଏହା ଲୌକିକ ବ୍ୟାଖ୍ୟାନଠାରୁ ପୃଥକ ଅଟେ। ଲକ୍ଷଣ, ବୈଜ୍ଞାନିକ ବ୍ୟାଖ୍ୟାନ ଘଟଣାଟି ବିଷୟରେ ଏକ ସ୍ପଷ୍ଟ ଧାରଣା ପ୍ରଦାନ କରେ। ବୈଜ୍ଞାନିକ ବ୍ୟାଖ୍ୟାନରେ ଘଟଣାଟିର କାରଣଟି ପ୍ରମାଣଯୋଗ୍ୟ ହୋଇଥାଏ। ଲାଷ୍ଟ, ଏହା ମୌଳିକ ସାଦୃଶ୍ୟ ଉପରେ ପର୍ଯ୍ୟବସିତ। ପିଲାମାନେ, ବର୍ତ୍ତମାନ ମୁଁ 2 ମାର୍କିଆ 3 ମାର୍କିଆ ଆଲୋଚନା କଲି। ପରବର୍ତ୍ତୀ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେବି। ଭିଡ଼ିଓ ଯଦି ଭଲ ଲାଗିଥିଲେ ନିହାତି ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍।